ଇଏ ଏକ ଏମିତି ପୁଅର କାହାଣୀ ଯାହାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଯିଏ 9 ମାସର ଗର୍ଭ ଯନ୍ତ୍ରଣା ସହି ଜନ୍ମ କଲା, ଯିଏ ଦୁନିଆ ଦେଖାଇଲା, ଶେଷରେ ତାକୁ ହିଁ ଜୀବନରେ ମାରିଦେଇଛି ପୁଅ। ଖାଲି ମାରିନି, ମୃତଦେହକୁ ପ୍ଲାଷ୍ଟର କରିଦେଇଛି। ଏ ଅଭାବନୀୟ ତଥା ହୃଦୟ ବିଦାରକ ଘଟଣା ଘଟିଛି ପୁରୀ କୁମ୍ଭାରପଡ଼ାରେ, ଯାହାକୁ ନେଇ ପୁରା ଅଞ୍ଚଳରେ ହଇଚଇ। ଭଡ଼ା ଘରେ ଥିବା ରୋଷେଇ ଘରର ସ୍ଲାବ୍ ତଳେ ଶବ ପୋତି ଦେଇଥିବା ସନ୍ଦେହ କରିଛନ୍ତି ଘର ମାଲିକ। ଘର ମାଲିକ ମନୋରମା ସାହୁଙ୍କ ସୂଚନା ଅନୁଯାୟୀ 2 ମାସ ତଳେ ଜଣେ ମା ଏବଂ ପୁଅ ଆସି ତାଙ୍କ ଘରେ ଭଡ଼ାରେ ରହିଥିଲେ। ଗତକାଲିଠାରୁ ପୁଅ ଜଣକ ଫେରାର ହୋଇଯାଇଥିଲା ଆଉ ମାଙ୍କର କୌଣସି ପତ୍ତା ମିଳୁନଥିଲା। ତେବେ ସେ ଭଡ଼ା ରହୁଥିବା ରୋଷେଇ ଘରୁ ପ୍ରବଳ ଗନ୍ଧ ଆସିବାରୁ ସନ୍ଦେହ ହୋଇଥିଲା। ରୋଷେଇ ଘର ସ୍ଲାବ୍ ତଳେ ତାକୁ ପ୍ଲାଷ୍ଟର କରିଦେଇଥିବା ସନ୍ଦେହ କରି ପୁଲିସକୁ ଖବର ଦେଇଥିଲେ। ତେବେ ଚଟାଣରେ ପାଣି ବର୍ଜ୍ୟ ଭାସୁଥିବା ବେଳେ ସେଥିରୁ ଦୁର୍ଗନ୍ଧ ବାହାରୁଛି। ତାହା ଶରୀରଟି ପୋତା ଯାଇଥିବା ସନ୍ଦେହ କରାଯାଉଛି।
ଘଟଣା ବୋଲିକି ଆମେ କିଛି ଜାଣିନୁ। ଭଡ଼ା ତ ଥିଲା, ଆମେ କିଛି ଜାଣିନୁ ଘଟଣା ବୋଲିକି।
ସେ କେତେ ଦିନ ହେଲାଣି ରହୁଥିଲେ ଏଇଠି?
ସିଏ ମାତ୍ର 2-3 ମାସ ହେଲା ରହିଛନ୍ତି।
କଣ କରୁଥିଲେ ସେ?
ସିଏ ଜଗନ୍ନାଥଙ୍କ ଅଫିସରେ କ'ଣ ଭଜନ ବୋଲୁଥିଲା କି କ'ଣ କରୁଥିଲା।
ଭଜନ ବୋଲୁଥିଲା? କାମ ସେଟା ତାର?
ଆଁ?
ସେଟା କାମ ତାର ନା ଚାକିରି କୋଉଠି କରିଥିଲା?
ଚାକିରି ବାକିରି କିଛି ନୁହଁ, ସେ ଭଜନ ବୋଲୁଥିଲା। ଯାଇକିରି ସକାଳୁ ଯିବେ, ସେ ଭଜନ କରିକି ଆସିବେ ଯାଇକିରି। ଆଉ ମା ତ ଭିକ ମାଗୁଥିଲା ଆଉ ଭିକ।
କେତେ ବୟସ ତାଙ୍କର?
ସେ କେତେ ଜଣ ରହୁଥିଲେ ମାଉସୀ?
ମା ପୁଅ 2 ଜଣ।
ମା ପୁଅ 2 ଜଣ। ସେଠି କଣ କହିକି ଆସି ରହିଲେ, କଣ କରୁଥିଲେ, କେମିତି କଣ ରହିଲେ, କଣ ଟିକେ କେବେଠୁ?
ସେଇ ଆସିକି ତ ଭଡ଼ା ଖୋଜିକିରି ରହିଥିଲେ ଆଉ।
ତାଙ୍କ ଅରିଜିନାଲ ଘର କୋଉଠି ଜାଣିଛନ୍ତି?
ନା।
ଆପଣ ଜାଣିଲେ କେମିତି ଏ ଘଟଣା କଣ ହେଇଛି ବୋଲି ଆଜି?
ଏ ଗନ୍ଧ ହେଲା ପରେ ଗନ୍ଧ ହେଉଛି। ଆମେ କହୁଛୁ, ମୁଁ କହୁଛି ଏଠି ମୂଷା ଫୁଷା ମୋର ମରିଯାଇଛି କି କ'ଣ ହେଇଛି, ଗନ୍ଧ ହେଉଛି। ନା ନା, ସେ ବେଶୀ ବେଶୀ ଆଜି ତ ବେଶୀ ଗନ୍ଧ ହେଇଲା ଆଉ।
ସେ ଏବେ କୋଉଠି?
ସିଏ କୁଆଡ଼େ ପଳେଇ ଯାଇଛନ୍ତି, ନାହାନ୍ତି।
ଜାଣିନାହାନ୍ତି ଆପଣ?
ନା।
ଆପଣଙ୍କୁ ଜଣେଇ ନାହାନ୍ତି?
ରାତି ରାତି ପଳେଇ ନା।
କିଛି ଜଣେଇ ନାହାନ୍ତି?
ନା, କିଛି ନାହିଁ। ତାଙ୍କ ସେ ରାତି ରାତି କୁଆଡ଼େ ପଳେଇଛନ୍ତି।
ରାତି ରାତି?
ପଳେଇଛି ସେ ପୁଅଟା କୁଆଡ଼େ ରାତି।
ଏ ପ୍ରସଙ୍ଗରେ ଅଧିକ କଥା ହେବା, ପ୍ରିୟଦର୍ଶନ ମହାନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ପୁଲିସ ବର୍ତ୍ତମାନ ସେ ସ୍ଥାନ ଖୋଳିଲାଣି କି? ସେଠି ପ୍ରକୃତରେ ଯେଉଁ କଥା ଘର ମାଲିକ ସନ୍ଦେହ କରୁଛନ୍ତି ଯେ ପୋତା ହେଇଛି ବୋଲି ସେଠି ମୃତଦେହ, ସେଭଳି କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିଲାଣି କି? ପ୍ରିୟଦର୍ଶନ, ଶୁଣିପାରୁଛନ୍ତି ତ? ଇଏ ହେଉଛି ଘଟଣା ଆପଣ ଦେଖୁଛନ୍ତି ଯେ ଯେଉଁ କଥା ଅତି ଯଦି ଏଟା ସତ ହୋଇଥାଏ ତାହେଲେ ଅତି ସାଂଘାତିକ ଯେ ପୁଅ ମାକୁ ହତ୍ୟା କରି ରୋଷେଇ ଘର ଚଟାଣରେ ପୋତି ପ୍ଲାଷ୍ଟର କରିଦେଇଥିବା ଆଶଙ୍କା କରାଯାଉଛି। କାରଣ ପୁଅ ଫେରାର ଅଛି ଏବଂ ମାର କୌଣସି ଯେହେତୁ ପତ୍ତା ମିଳୁନି, ତେଣୁ ଘର ମାଲିକଙ୍କ ସନ୍ଦେହ ହୁଏତ ଏଠି ମୃତଦେହକୁ ପୋତା ଯାଇଛି। ମାଙ୍କର ମୃତଦେହ କି କାହାର ମୃତଦେହ, ପୁଲିସ ତଦନ୍ତ କଲେ ସେଟା ସ୍ଥାନ ଖୋଳା ହେଲେ ଜଣାପଡ଼ିବ। ଯେତେବେଳେ ଅତ୍ୟନ୍ତ ଦୁର୍ଗନ୍ଧ ହୋଇଥିଲା, ଘର ମାଲିକ ପୁଲିସକୁ ଖବର ଦେଇଥିଲେ। ଆପଣ ଦେଖୁଛନ୍ତି ସେ ସ୍ଥାନର ଦୃଶ୍ୟ, ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଅର୍ଗସ୍ ମାଧ୍ୟମରେ। ଲୋକମାନେ ସେଠି ଶହ ଶହ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି। କାରଣ ଇଏ ଯଦି ସତ ହୋଇଥାଏ, ଇଏ ଠୁ ଭଳି ନିଷ୍ଠୁର ନିର୍ମମ ଘଟଣା ଆଉ କିଛି କୁହାଯାଇ ନପାରେ। ଯଦି ମାର ହତ୍ୟାକାରୀ ପୁଅ ହୋଇଥିବ ଏବଂ ହତ୍ୟା କରିବା ପରେ ଏଭଳି ଭାବରେ ତାକୁ ଲୁଚେଇବା ପାଇଁ ଯଦି ସ୍ଲାବ୍ ତଳେ ତାକୁ ପୋତିକି ପ୍ଲାଷ୍ଟର କରିଦେଇଥିବ, ତାହେଲେ ୟାଠୁ ସାଂଘାତିକ ଘଟଣା ଆଉ କିଛି ହୋଇନପାରେ। ଇଏ ବର୍ତ୍ତମାନ ଆଶଙ୍କା କରାଯାଉଛି, କିନ୍ତୁ ଆଶଙ୍କା ଯଦି ସତରେ ପରିଣତ ହେଉଛି, ୟାଠୁ ଦୁର୍ଭାଗ୍ୟଜନକ ଘଟଣା ଆଉ କ'ଣ ହୋଇପାରେ? ପ୍ରିୟଦର୍ଶନ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ, ବର୍ତ୍ତମାନ ସୁଦ୍ଧା ସେ ସ୍ଲାବ୍ ଯେଉଁଠି ପୋତା ହୋଇଥିବା ମୃତଦେହ ସନ୍ଦେହ କରାଯାଉଛି, ସେଠି ଖୋଳାଗଲାଣି କି? ପୁଲିସ ପହଞ୍ଚିଲାଣି କି? କିଛି ସ୍ପଷ୍ଟ କରୁଛି କି ଏ ଘଟଣା କ'ଣ ହେଇପାରେ?
ଦେଖନ୍ତୁ, କୁମ୍ଭାରପଡ଼ା ଥାନା ପୋଲିସ ଏବଂ ସିଟି ଡିଏସପି ପୁରୀର ଯିଏ ରହିଛନ୍ତି ପହଞ୍ଚି ସାରିଛନ୍ତି ଏବଂ ପୋଲିସ ସେଠି ପ୍ରାଥମିକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ସେ ଜାଗାରେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଦୁର୍ଗନ୍ଧ ହେଉଛି ଏବଂ ସେ ଯୋଉ ପାଣି ଗୁଡିକ ଯୋଉଗୁଡିକ ସେ ପ୍ଲାଷ୍ଟର ଭିତରୁ ବାହାରିକି ଆସିଛି, ସେଥିରୁ ସେ ଘର ମାଲିକ ଯାହା ଅନୁମାନ କରିଛନ୍ତି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋମହର୍ଷଣକାରୀ ବା ଯାହାକୁ ଆମେ କହିପାରିବା ଅତ୍ୟନ୍ତ ନିନ୍ଦନୀୟ।
କାରଣ ଯଦି ଏଭଳିଆ ଘଟଣା ସତ ହୋଇଥାଏ, ଯଦି ଯାହା ସନ୍ଦେହ କରାଯାଉଛି ତାହା ସତ ବାହାରେ, ତେବେ ନିଶ୍ଚିତ ଭାବରେ ଯେତେ ନିନ୍ଦା କଲେ ବି କମ ହେବ ବୋଲି ଆମେ କହିପାରିବା। ଏବଂ ଆମେ ଶୁଣିଲା ବେଳକୁ ମଧ୍ୟ ନିଶ୍ଚିତ ଭାବରେ ସେ ଜାଗାରେ ବିଶ୍ୱାସ ହେଉନାହିଁ। ତେବେ କୁମ୍ଭାରପଡ଼ାର ଯୋଉ ମନୋରମା ସାହୁ ଯିଏ ଘର ମାଲିକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛେ ଯେ କୋଉଭଳି ଭାବରେ ଦୁଇ ଜଣ ଆସିକି ମା ପୁଅ କିଛି ଦିନ ତଳେ ରହିଥିଲେ ଏବଂ ସେ ଭଜନ ଜଣାଣ ଯାଇକି କରନ୍ତି ବିଭିନ୍ନ ସମୟରେ ଜଗନ୍ନାଥ ମନ୍ଦିରରେ। ଏବଂ ସେ ଯୋଉ ପୁଅ ଜଣକ ଯିଏ ରହିଥିଲେ, ଗତକାଲି ଠାରୁ ମଧ୍ୟ ତାଙ୍କର ଅତାପତା ନାହିଁ ଏବଂ ତାଙ୍କ ମାଙ୍କର ମଧ୍ୟ ଅତାପତା ନାହିଁ। ତେବେ ନିଶ୍ଚିତ ଭାବରେ ଯୋଉ ରୋଷେଇ ଘରଟି ରହିଛି, ପ୍ରାୟ 6ରୁ 8 ଫୁଟର ମାତ୍ର ଓସାରର ରୋଷେଇ ଘରଟିଏ। ତା ତଳେ ଗୋଟେ ଯୋଉ ସ୍ଲାବ ରହିଛି, ସେ ସ୍ଲାବରେ ଯଦି ଦେଖାଯିବ ଯେ ମାଟି ଅଂଶ କିଛି ମାଟି ଭଳି କିଛି ତା ଦେହରେ ଜାବ ଦିଆଯାଇଛି ଏବଂ ତା ଉପରେ ଗୋଟେ ପ୍ଲାଷ୍ଟର କରାଯାଇଛି ସିମେଣ୍ଟରେ, ସେଇଭଳି ଭାବରେ ତାକୁ ରଖାଯାଇଛି ଏବଂ ଚୂନ ମଧ୍ୟ ଦିଆଯାଇଛି ତା ଉପରେ ଯେ କେମିତି ଭାବରେ ଜଣା ପଡିବ ନାହିଁ ଏବଂ ସେ ଘରର କବାଟଟାକୁ ଦିଆଯାଇଛି।
ପ୍ରିୟଦର୍ଶନ, ସେ ଜାଗାକୁ ଖୋଳା ଯିବାର ବ୍ୟବସ୍ଥା କଲାଣି କି ପୁଲିସ? ସେ ସ୍ଲାବକୁ ଖୋଳି ସେଠି କ'ଣ ଅଛି, ପ୍ରକୃତରେ କାହାର ମୃତଦେହ ଅଛି କି ଆଉ କ'ଣ ଅଛି, ତା ଜାଣିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଗଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପ୍ରାଥମିକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, ମାତ୍ର କିଛି ସମୟ ଭିତରେ ହିଁ ତାର ପର୍ଦ୍ଦାଫାଶ ହବ ବା ସ୍ପଷ୍ଟ ହବ ପ୍ରକୃତରେ ତା ଭିତରେ କଣ ରହିଛି। ଏବଂ ଯଦି ଡେଡ ବଡି ରହିଛି, ଯାହା ଘର ମାଲିକଙ୍କର ସନ୍ଦେହ ରହିଛି ଯେ ସେ ଭିତରେ ସେ ମା ଜଣଙ୍କର ଡେଡ ବଡି ରହିଛି, କାରଣ ସେ ଯୋଉ ଦୁର୍ଗନ୍ଧ ରହିଛି ତାକୁ ନେଇକି ସେ ମଧ୍ୟ ଅନୁମାନ କରିଛନ୍ତି ଏବଂ ନିଶ୍ଚିତ ଭାବରେ କିଛି ତ ଘଟଣା ରହିଛି ଯାହାକୁ ସେ ଏଭଳି ଭାବରେ ଅନୁମାନ କରୁଛନ୍ତି। ସେ ନିଶ୍ଚିତ ଭାବରେ
ତ ଖୋଳାଗଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ସେଠି ମୃତଦେହ ଅଛି, ଯଦି ମୃତଦେହ ଅଛି କାହାର ମୃତଦେହ ଅଛି। ଏବଂ ଯେଉଁ କଥା ଆଶଙ୍କା କରୁଛନ୍ତି ଘର ମାଲିକ ଯେ ପ୍ରକୃତରେ ମା ଯିଏ ସେଠି ମା ପୁଅ ରହୁଥିଲେ ମାଙ୍କର ମୃତଦେହ ଅଛି, ଏବଂ ଏକଥା ମଧ୍ୟ ଆଶଙ୍କା କରାଯାଉଛି ପୁଅ ହିଁ ହତ୍ୟା କରି ମାକୁ ସେଠି ପୋତି ଥାଇପାରେ। ଏବଂ ତା ଯଦି ଘଟଣା ଯଦି ସତ ହେଉଛି ତାହେଲେ ଇଏ ଅତି ସାଂଘାତିକ କଥା। ସନ୍ଦେହ ଏଇଥିପାଇଁ ଆସୁଛି କାରଣ ପୁଅ ଫେରାର ଅଛି, ମାର ପତ୍ତା ମିଳୁନି।